ମଣିଷ ଟିକେ ନାଚିଲା, ଟିକେ ବସିକି ଶାନ୍ତି କଲା ବେଳକୁ ଜାଣୁଛ ଡାହାଣା କୋଉଠି?
ଶିଷ୍ଟାଚାର ନାହିଁ।
ବାପା, ପେଟ ଗରମ ହେଇଯାଇଛି, ନିଦ ହଉନି। ଏ ପିଲେ, ଯା, ମୋ ବାପା ଆସିଛନ୍ତି, ତମ ଅଙ୍କଲ, ପ୍ରଣାମ କର।
ହେଇ! କୁହନା ମତେ। ଆରେ, ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଇଏ କଲେଜକୁ ପାଠ ପଢିବାକୁ ପଠଉଛନ୍ତି, ଅଥଚ ତମେ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ, କାହିଁକି ନିଜ ଜୀବନକୁ ଏମିତି ମାଟି କରିଦଉଛ?
କାହିଁକି ଛୁଆଙ୍କୁ ଏ ଉପଦେଶ ଦଉଛ? ଏଇ ଉପଦେଶ ଛୁଆଙ୍କୁ ଦେଲେ ଛୁଆ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ହବ, ନା ଡ୍ରଗ୍ସ ଲୋଭରେ ମୋ ପଲଙ୍କ ସେବା କରିବେ?
ହଁ, ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସିଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ବାପା, ଆଜି ମୋ ଚଉଠି ଶଳା, ମୋ ଚଉଠି ମୁଁ ଭୁଲି ଯାଉଛି। କଣ ଚଉଠି କରୁଛ? ଭୁଲିଗଲେ କି କଷ୍ଟ ତମେ ଜାଣିନ ନା? ମୋର କଷ୍ଟ କାଇଁ, ମୋର ତ ନିତି ଚଉଠି। ଛୁଆ କଣ ଛାଡୁଛନ୍ତି ଛାଡୁଛନ୍ତି। ବାପା, ମୁଁ କିରଣକୁ କଥା ଦେଇଥିଲି, ବାହାରିଲା ପରେ ଏସବୁ କାମ କରିବିନି, ଏ ମାଲ ଫାଲ ଟୋକି ଫୋକି ଧନ୍ଦା ଛାଡ଼ିଦେବି। ମୁଁ ଗୋଟାକ ବି ଛାଡ଼ିବି, କଣ୍ଡିସନ ଫେଲ୍। ତେଣୁ ସଂସ୍କାରୀ ମଦୁଆ ସଂସ୍କାର ବାହାରକୁ ଯାଇଛି, ଏବେ ଆଉ ଭିତରକୁ ଯାଇପାରିବନି। ମୁଁ ଯୋଉ କଣ୍ଡିସନରେ ଅଛି, ଯାଇ ହେବନି ବାପା, ନା।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା? 8-10ଟା ଖଣ୍ଡେ ହେବେ।
କେତେ ଝିଅଙ୍କ ଜୀବନକୁ ନଷ୍ଟ କରିବୁ?
ନା, ସେଟା କେତେଟା? 15ଟା। ଗୋଟେ ବାହା ହେଇଥିଲି ତ ଗାଡ଼ି ଆକ୍ସିଡେଣ୍ଟରେ ମଲା। ଆଉ ଗୋଟେ ତାର ଆଳୁ ଭର୍ତ୍ତା କରୁଥିଲା, ଗ୍ୟାସ୍ ଟାଙ୍କି ଫାଟିଗଲା, ମଲା। ଆଉ ଏଇଟା ତ 3 ନମ୍ବର। କେତେଟା କଣ, 15-20ଟା?
ନାଇଁ, କେହି ମରିନାହାନ୍ତି, କେହି ଆତ୍ମହତ୍ୟା କରିନାହାନ୍ତି। ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳାକାରନାମା ବିଷୟରେ ସେମାନେ ଜାଣି ସାରିବା ପରେ ପ୍ରତିବାଦ କରିବାରୁ ତୁ ସେମାନଙ୍କୁ ମାରିଦେଇଛୁ।
ବାପା, ଏ ବିଷୟରେ ତମେ କିରଣକୁ କିଛି କହିଛ କି?
ତୁ କଣ ଭାବୁଛୁ କିରେ?
ହଁ।
କଣ ଭାବୁଛୁ ବା? ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି?
ଓ।
ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣୁ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
ସାରିଦେଲ ଆଉ କଣ? ମୋ 12 ବର୍ଷ ତପସ୍ୟା ପୁରା ଶୁଖୁଆ ଆପଣାରେ ସାରିଦେଲ ତମେ ଆଉ।
ଶିଷ୍ଟାଚାର ନାହିଁ।
ତମର ଯଦି ତମ ବୋଉ କିରଣ ପ୍ରତି ଏତେ ଦୟା ହେଲା, ମତେ ଟିକେ ଫୋନ କରିଦେଲନି, ହ୍ୟାଲୋ ବୁଆ, ତୁ କୋଉଠି? ଆଜି ତ ଚଉଠି, ମୁଁ ଦୁଟିକି ଆଇଥାନ୍ତି। ତମେ ତା ନକରି ସବୁ କଥା କଣ କିରଣକୁ କହିଦେଲ? ଏଟା କଷ୍ଟରେ ଗୋଟେ ଖୋଜି ଖୋଜି ସଂସ୍କାରୀ ଝିଅ ମୁଁ ବାହା ହେଇଥିଲି। ବାପା ହିସାବରେ ଖୋଜି ତ ବୋହୂଟିଏ ମୋ ପାଇଁ। ନା, ସେସବୁ କଣ ଦରକାର ହବ? ମଠରେ ଖାଉଛ, ତମର କଣ ଯାଉଛି? ଖୋଜି ଖୋଜି ଗୋଟେ ସଂସ୍କାରୀ ଝିଅ ବାହା ହେଇଥିଲି, ତମେ ତାକୁ ସବୁ କଥା କହିଦେଲ। ପୁରା କେଡ଼େ ସ୍ୱପ୍ନ ମୋର ଥିଲା, ଗୋଟେ ସଂସ୍କାରୀ ଝିଅକୁ ବାହା ହେଇଛି, ମୁଁ ଗୋଟେ ସଂସ୍କାରୀ ମଦୁଆ, ଛୁଆଟା ମୋର ବି ସଂସ୍କାରୀ ହବ। ମୋ ସଂସ୍କାରକୁ ତମେ ମାଟିରେ ମିଶେଇ ଦେଲ। ଏ ପିଲା, ବେଲ୍ଟ ଖୋଲ, ବେଲ୍ଟ ଖୋଲ, ବେଲ୍ଟ ଖୋଲ, ଖୋଲ ଶୀଘ୍ର, ପିଟ ମତେ। ଏ, ବାହାର କର ତ କଣ ହଉଛି? ପିଟ, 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 ପିଟ।
ଏ ରୁହ! ରୁହ! କାହିଁକି ତାକୁ ପିଟୁଛ? ଏ ବୁଆ, ଆରେ କାହିଁକି ତୁ ମାଡ଼ ଖାଉଛୁ?
ନାଟକ, ଏସବୁ ନାଟକ ବାପା। ପିଟାପିଟି ସିନ୍ ନହେଲେ ନାଟକ କଣ ହେଇଥିବ? ବୁଝ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏସବୁ ଷ୍ଟୋରି ଟିକେ ସସ୍ପେନ୍ସ ଭିତରେ ରହିବ, କେହି କିଛି ଜାଣିନ। ପିଟିଛ ମତେ, କଷ୍ଟ ଲାଗୁଥିବ କି ନାହିଁ? କେମିତି ସେ କଷ୍ଟ ଦୂର ହବ? କିନ୍ତୁ ଏଟା ଏକ ନମ୍ବରଟା।
ଏ ବୁଆ, ଆରେ ତୋ ବାପା ସାମ୍ନାରେ ଏମାନଙ୍କ ସହିତ ତୁ ଡ୍ରଗ୍ସ ପିଉଛୁ?
ଦେଖ ଦେଖ, ଶିଖ ଛୁଆ କେମିତି ନଉଛନ୍ତି। ମୁଁ ଏମିତିଆ ନେଲି, ଛୁଆ ଓଲଟେଇକି ନଉଛନ୍ତି। ତମର ଯୋଉ ପଟିଆ ସୁବିଧା ହବ ତମେ ନବ। ବାପା ନେଲୁ ଚାଣ୍ଡାଳି। ଅନେଇଲ, ଯଦି ଦେହ ହାତ କେତେବେଳେ ଗୋଳା ବିନ୍ଧା କଲା ମତେ କହିବ, ଟିକେ ଝାଡ଼ିକି ଦେଇଦେବି, ଶୁଙ୍ଘି ଦବ, ବଢିଆ ଲାଗିବ।
ନାଇଁ ନାଇଁ, ତୋ ଭଳି ଅମଣିଷକୁ ବୁଝେଇବା ଯାହା, ଗଧକୁ ଭାଗବତ ଶୁଣେଇବା ସେଇଆ। ବରଂ ଭଲ ହବ ମୋର ଏଠୁ ଚାଲିଯିବା ଦରକାର।
କୁଆଡ଼େ? ନାଟକ କଣ ସରିଲାଣି? ଆଁ? ଲୋକ ବଇଛନ୍ତି, ମେଳା ନାଟ ଚାଲିଛି ବ୍ରହ୍ମପୁରରେ, ମତେ ଖେଳ ନାହିଁ କି ବାପା? ଡଲର ପାହାର ଖାଇବୁ ଜାଣିଛୁ ନା? ଆର୍ଟିଷ୍ଟ ପେଣ୍ଡାଲ ଛାଡ଼ି ପଳେଇଲେ ଭିଲିଆନ କଣ ଏକୁଟିଆ ବାଲଟାକୁ ହଲେଇବ ପଟା ଉପରେ ଠିଆ ହେଇକି? ନାଟକର ମେନ୍ ସିନ୍ ପରା ଆଜି ହବ। ଏ ପିଲେ, ଯୋଉ ବେଲ୍ଟରେ ମତେ ପିଟିଲ, ସେଇ ବେଲ୍ଟରେ ମୁଁ ମନା ନ କଲା ଯାଏ ମୋ ବାପାଙ୍କୁ ପିଟ।
ଆମେ ଅଙ୍କୁଲକୁ ବାଡ଼େଇବୁ?
ମୁଁ ବାଡ଼େଇବି? ଏ ଚାଇନିଜ କିଲୋ, ମୁଁ ସଂସ୍କାରୀ ମଦୁଆ, ବାପାକୁ ବାଡ଼େଇଲେ ମୋ ସଂସ୍କାରରେ ଆଞ୍ଚ ଆସିବନି? ଦାନ୍ତ ଦାନ୍ତ ଏମିତି ଏମିତି କଣ ହଉଛୁ ବାଡ଼ା ବେ?
ଏ ବୁଆ, ମତେ ଆଉ ପିଟିନା, ମୁଁ ତ କୋତଳ ପଡୁଛି, ମତେ ଛାଡ଼ିଦେ।
ନାଇଁ ବାବା, ତମକୁ ଛାଡ଼ିଦେଲେ ମୁଁ ବୁଡ଼ିଯିବି। ମୁଁ ବୁଡ଼ିବାକୁ ପସନ୍ଦ କରେ ନା, ଉଡ଼ିବାକୁ ପସନ୍ଦ କରେ। କଣ ଠିଆ ହେଇଗଲ? ମନା କରୁଛି?
ଯାଇନ ଯାଇନ ପଳେଇଛ, ପଳେଇଛ ନା କଣ?
ଏ ବୁଆ, ଏ ମତେ ଆଉ ପିଟିନା ରେ, ମତେ ଭାରି କଷ୍ଟ ହଉଛି। ଆରେ କାହିଁକି ମତେ ପିଟୁଛୁ?
ତାକୁ ନେଇକି ଯିବୁ।
କଣ ଚାହୁଁଛୁ ତୁ?
ବାସ୍ ବାସ୍ ବାସ୍, ଏତେବେଳେ ମେନ୍ ପଏଣ୍ଟକୁ ଆସିଲ। ନାଟକରେ ଇଏ ପିଟାପିଟି ସିନ୍ ସବୁ ହଉଛି କାହିଁକି? ତମେ ମୋ ବାବଦରେ ଯୋଉ ସବୁ କଥା କିରଣକୁ କହିଲ, କିରଣ ତ ଜାଣିନି ମୁଁ ଆଗରୁ କେତେଟା ବାହା ହେଇଛି, କେତେଟାଙ୍କୁ ମାରିଛି।
ଶଶି ଭାଇ ଫୋନ କଲା, ଚାହା ହଉଛି ଦବେନି। ମୁଁ କହିଲି ମୁଁ ନାଚରେ ଅଛି, ଚାହା ନା ମାଛ ହଉଛି, ଜାଲ ପଇଲାଣି,
ଏ କଥାକୁ ବିଶ୍ୱାସ କରିବା ପାଇଁ ସେ କାହାକୁ ପଚାରିବ?
ଜାଲ ପଇଲାଣି।
ମୋ ସାନ ଭଉଣୀ ଅର୍ଚ୍ଚିତାକୁ।
ଆରେ ଅର୍ଚ୍ଚିତା ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ବଡି ସ୍କୁଲରେ ରଖି ପଢେଇଲୁ। ଏ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ପଢୁଛି ନା ତାଡୁଛି? ମୋ ସଂସ୍କାରକୁ ଉପାଡ଼ି ସାରିଲାଣି। ତମେ ବୋପା ଝିଅ ଦି ଜଣ ଯାକ ସଂସ୍କାରକୁ ଉପାଡୁଛ।
ଗୁଡୁ ଭାଇ କାହିଁ? ଗୁଡୁ ଭାଇ ଆଇଛନ୍ତି କି?
ରୁହ, ତମ ବିଚାର ଆଗ ସର। ତମେ ଯୋଉ ସବୁ କଥା କିରଣକୁ କହିଲ, କିରଣ ପଚାରିବ ଅର୍ଚ୍ଚିତାକୁ, ଅର୍ଚ୍ଚିତା ପଚାରିବ ମତେ।
ଫୋନ କରିଥିଲେ,
ମୁଁ ତାକୁ କଣ ଉତ୍ତର ଦେବି?
1:40ରେ ଫୋନ କରିଛନ୍ତି, 1:40ରେ।
ମୁଁ ତାକୁ ଉତ୍ତର ଦେବି, ଅର୍ଚ୍ଚିତା, ବାପାଙ୍କ ମୁଣ୍ଡ ଆଉ କାମ କରୁନି ଲୋ,
ଟିକେ ଲଗେଇଦା, କାଳେ ଲାଗିବ, କାଳେ ଥିବେ କୋଉଠି ପଛରେ ବଇଥିବେ।
ବାପା ଏଇ 4 ଦିନ ହେଲା ପାଗଳ ହେଇଯାଇଛନ୍ତି। ଅର୍ଚ୍ଚିତା ସାମ୍ନାରେ ତମେ ନିଜକୁ ନିଜେ ପାଗଳ ବୋଲି ପ୍ରମାଣ ଦବାକୁ ପଡିବ।
କଣ କହିଲୁ? ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ନହେଲେ ସେ ସବୁ କଥା କିରଣକୁ କହିଦବ, କିରଣ ମତେ ଛାଡି ପଳେଇବ।
କେବେ ନୁହଁ।
ଆଉ
ମୁଁ ପାଗଳ ହେଇଛି ବୋଲି ଅର୍ଚ୍ଚିତାକୁ କେବେ କହିପାରିବିନି।
କହିବନି?
ନା।
ତମ ବୋପା ମୋ ଗୋସାପା ଆସି କହିବ, ଦେଖିବ। ଏ ପିଲେ,
ନାଇଁ, ବୁଆ, ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଛି ବୋଲି?
କହିବ।
କହିବି।
କଣ କହିବ? ଅର୍ଚ୍ଚିତା, ମୁଁ ପାଗଳ ହେଇଯାଇଛି। ଅର୍ଚ୍ଚିତା ବେ, ମୁଁ ପାଗଳ ହେଇଯାଇଛି। ଏଇଆ କହିଲେ ସେ ବିଶ୍ୱାସ କରିବ ତମେ ପାଗଳ ବୋଲି? ପାଗଳର ଅଭିନୟ କରିବାକୁ ପଡିବ।
ଅଛି ଦକ୍ଷତା, ଅଭିନୟ ଜଣା ଅଛି?
ନା ଶିଖେଇବି?
ଯଦି ଜଣା ନାହିଁ, ଟିକେ ମାଲ ନେଇଯାଉ ନା। ମଦ ତୋହର ନିଜ ଗୁରୁ, ବୋପାକୁ କେତେ ପଚାରୁ।
କଣ କହିଲୁ?
ହଁ।
ମୁଁ ମଦ ପିଇବି?
ଏଇଟା କୋଉ ବ୍ରାଣ୍ଡ?
ହଁ, ମାପାରେ ଅଛି।
ଏଇଟା ରୟାଲ ଗ୍ରୀନ୍।
ନାଇଁ,
ମୁଁ ମଦ ପିଇବିନି।
ପିଇବନି?
ନା, ମୁଁ ପିଇବିନି।
ଟିକେ ପିଟିଲ ଦେଖିଆ। ଆଡ଼କୁ ଦେବ ଦେବ ହାତ।
ଦେ, ମୁଁ ପିଇବି, ଦେ।
ହଁ ବା, ମାଗୁଥିବ, ମୁଁ ଦଉନଥିଲି। ନିଅ ନିଅ ନିଅ, ଧର। ହଁ, ନିଅ ନିଅ। ଚାଖଣା ନାହିଁ, ଟିକେ କାଠେଇ ପିଅ ହେଲା।
ବାଦାମ କି ଖାଇବନି?
ନିଅ, ଆଉ ଟିକେ, ଆଉ ଗୋଟେ ପେଗ ନଉନା, କିଛି ହବନି, ମୁଁ ଅଛି
ବାଦାମ ଦଉନ, ଚାଖଣା ହବ।
ନିଅ ନିଅ, ବାଦାମ ନିଅ, ଚାଖଣା।
ବା। ଆଉ ତ ପୁଅ ସଂସ୍କାରୀ ମଦୁଆ, ବୋପା ଡରୁଛି ମଦକୁ। ନିଅ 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 ନିଅ।
ଶଳା କହିଦବ, ଡାଇଲଗ କହିଦବ, ତାପରେ ଭରସା ନାହିଁ।
ସେ ପୁରା ଭୋର ବାଦାମ ଖାଇବ।
ଆଜ୍ଞା,
ମୁଁ କଣ କହିବି?
ଯା ସେଠି ଶୋଇପଡ଼, ଶୋଇପଡ଼। ଏ ଛୁଆ, ବାପାଙ୍କୁ ଟିକେ ଶୋଇଦେଲେ। ହମି କହୁଛି ବେ। ବାପା, ସିନ୍ ପଡ଼ିଲେ ଡାକିବି, ଉଠିବ, ଡାଇଲଗ କହିବ।
ଭଗବାନ ତତେ କେବେ କ୍ଷମା ଦେବେନି।
ତ ମା ମୋର ଦେଖିବ ଏଇଟା ଖାଲି ଭଗବାନ। ଏ ପିଲେ ଶୁଣ, ଆକ୍ଟିଂ ଯାହା ଯେମିତି ହେଲା ଚଳିବ, କିନ୍ତୁ ୟା ପରେ ଯୋଉ ଦୃଶ୍ୟ ହବ ଖତରନାକ ଦୃଶ୍ୟ। ତମେ ଗୋଟେ କାମ କରିବ, ଅର୍ଚ୍ଚିତା ସାମ୍ନାରେ ତମ ଇଜ୍ଜତ ସେଠି ନେଇଯାଇଛି।
ଜାଣୁ ପଇସା କହିବି ଯାଉଛି।
ଭାଇ, ଭାଇ,
ଆଇଲା ଲୋ, ହେଇ, ଓ ମାଇ ଗଡ୍, ଓ ମାଇ ଗଡ୍, ଇଜ୍ଜତ ପଳେଇଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଏସବୁ କ'ଣ ହେଇଗଲା ପ୍ରଭୁ? କାହିଁକି ଏସବୁ ହେଇଗଲା ପ୍ରଭୁ?
ଭାଇ, ମୁଁ ଏସବୁ କଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ସବୁ ସତ, ନିରୋଳା ସତର, ଟିକେ ମିଛ ନାହିଁ।
ତାମାନେ ତମେ ଆଗରୁ ଦିଟା ବାହା ହେଇଥିଲ?
ଏ ଭଗବାନ, ଚାରିଟା।
ଚାରିଟା।
ଚାରିଟା?
ମୁଁ ନୁହଁ ବା, ବାପା।
ବାପା?
ବାପା ହଷ୍ଟେଲରୁ ଏ ଚାରିଟା ଝିଅଙ୍କୁ ଉଠେଇ ଆଣି କହୁଛନ୍ତି ମତେ ବାହା ହୁଅ। ତୁ ଚିନ୍ତା କଲୁ, ମୋ ମୁଣ୍ଡ କାମ କରୁନି ଶୁଣିକି।
ଭାଇ, ତ ମିଛ କଥା ସୀମା ଟପି ଯାଉଛି।
ମୁଁ ମିଛ କହୁଛି?
ବାପା ମୁଁ ଜାଣିନି, ସେଭଳି ମଣିଷ ପୁଣି ଏ ବୟସରେ।
ହଉ ହେଲା, ମୁଁ ମିଛ କହୁଛି ତ ଘରକୁ ଗଲୁ, ଭାଉଜକୁ ପଚାରିବୁ। ତାକୁ କହିଛନ୍ତି ମୁଁ ଆଗରୁ କୁଆଡ଼େ ଦି ଚାରିଟା ବାହା ହେଇଛି। ତୁ କେତେଟା ନଣନ୍ଦ ପୁଟୁଳି ପାଇଛୁ ସତ କହିଲୁ?
ମୁଁ ନଣନ୍ଦ ପୁଟୁଳି ଏବେ 4 ଦିନ ହେଲା ଗୋଟେ ପାଇଛି।
କେତେଟା ପାଇଛୁ? ଗୋଟାଏ ପାଇଛୁ ଟି?
ହଁ।
ଆଉ ମୁଁ 8 10ଟା ବାହା ହେଲି କେମିତି? କହ, ଗୋଟେ ନା 8 10ଟା ବାହା ହେଇଛି ମୁଁ?
ନା, ଗୋଟେ।
ଗୋଟାଏ ଟି?
ଗୋଟେ।
ତାକୁ କହିଛନ୍ତି ମୁଁ ଗୋଟେ ଆଗରୁ 8 10ଟା ବାହା ହେଇଥିଲି। ଆଗରୁ ତୋର 10 12ଟା ଭାଉଜଙ୍କୁ ମୁଁ ମାରିଦେଇଛି। ତୁ ଚିନ୍ତା କର, କିରଣ ଯୋଉ ଭଳିଆ ଝିଅ, ଏକଥା ଶୁଣି ସାରିଲା ପରେ ସେ ବିଷ ପିଇ ସାରିବଣି।
କିନ୍ତୁ ଭାଇ, ବାପା ତମ ନାଁରେ ମିଛ କହୁଛନ୍ତି କାହିଁକି? କା ଆଗରୁ ତ କେବେ କହୁନଥିଲେ।
କ'ଣ କରିବା, ବାପା କ'ଣ ଆଗରୁ ପାଗଳ ହେଇଥିଲେ?
ପାଗଳ?
ଆଉ ଏଇ 4 ଦିନ ହେଲା ପାଗଳ ହେଇଛନ୍ତି। ମୁଣ୍ଡ କାମ କରୁନି ଲୋ, ସବୁବେଳେ ଖାଲି ମଦ ପିଇକି ଗଡୁଛନ୍ତି।
ବାପା ମଦ ପିଉଛନ୍ତି?
ହଁ।
ନାଇଁ ନାଇଁ, ଏ କଥା ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରୁନଥିଲି ବା। ପିଲା ମତେ ଏତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇବା ମୁଁ ଟଣାଟଣି କରି କହୁଛନ୍ତି ମତେ ବାହା ହୁଅ।
ହଁ।
ମୁଁ କହିଲି, ଶଳା, ତୁମ କର୍ଣ୍ଣମୂଳ ସିଝେଇ ଦେବି ଜାଣିଛ ନା, ମୋ ବାପାଙ୍କ ନାଁରେ କଥା କହୁଛ। କିନ୍ତୁ ବିଶ୍ୱାସ କରିବୁନି, ଆସି ଦେଖିଲା ବେଳକୁ ବାପା ସବୁ ସନ୍ଧ୍ୟା ଚାରି ଜଣଙ୍କୁ ଟାଣିକିରି ମଦ ଗୁଡ଼ା ପିଇଛନ୍ତି। ଦେଖ, ବୋତଲ ଦେଖ, ଛଡ଼େଇକି ଆଣିଛି, ଆଉ ଅଛି ମଦ ପିଇକିରି ତାରି ଗୋଲାପ ଫୁଲ ଖାଲି ଛିଣ୍ଡିବାକୁ ବଇଛନ୍ତି। ଚିନ୍ତା କଲୁ, ମୁଁ ଯେମିତି ବାପାଙ୍କ ହାତରୁ ମଦ ବୋତଲଟାକୁ ଛଡ଼େଇ ଆଣିଛି, ବାପା ପିଲାଙ୍କ ହାତରୁ ବେଲ୍ଟକୁ ଛଡ଼େଇ ମତେ ପିଟି ପିଟି ମୋ ପିଠିକି ଫଟେଇ ଦେଇଛନ୍ତି ବା।
କୁଆଡେ ଗଲେ ସେ ବାପା?
ଆଁ?
କୁଆଡେ ଗଲେ ସେ?
କୁଆଡ଼େ ଗଲେ?
କୁଆଡେ ଗଲେ ସେ? କଲେଜକୁ ଆସି ଏଇ କାମ କରୁଛନ୍ତି?
ହଁ।
ଏମିତି କଲେ କଲେଜଟା ବଦନାମ ହେଇଯିବନି?
ଏ କଣ ବୁଝୁଛନ୍ତି?
ବୁଝୁନାହାନ୍ତି।
ତୁ ବୁଝୁଛୁ? ତମେ କେହି ଚାହୁଁନା ଭଲ ମୋର, ବୁଝିଲ?
ଭାଇ, ସେ କୁଆଡେ ଗଲେ? ବାପା କୁଆଡେ ଗଲେ?
ଏଇ ମଦ ପିଇକି ଗଡୁଛନ୍ତି।
ହଁ, ମୁଁ ମଦ ପିଇଛି, ମଦ ପିଇଛି, ମୁଁ ମଦ ପିଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି,
ହେଇଯା ହେଇଯା।
ବାପା,
ମତେ ପାଗଳଖାନାକୁ ପଠେଇ ଦିଅ, ହେଲେ ମତେ ଆଉ ପିଟନି ରେ, ମୁଁ
ହଁ, ତମେ ଦେଖିବା।
ଏ ଚୁପ୍ କର।
ମରିଯିବି।
ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର।
ଏଇ ବାଗେଡ଼ି,
ତମେ ଶେଷରେ ଭାଇର ସଂସାର ଉଜାଡ଼ିବା ବସୁଛ।
ଛାଡ଼, ମୁଁ ଦେଖିବି ଗୋଟେ କଣ କରିବା।
ତମକୁ ଆଜି
ରହ, ବୁଲିଲୁ, ଗୋଟେ ପକେଇବି ଠାକିନା, ଜାଣିଛୁ ନା?
କଣ କରୁଛନ୍ତି?
ଚୁପ୍! କଥା କହୁଛୁ ଆଗରେ ମୁଁ ମାରିଦେବି ଗୋଟେ, ଜାଣିଛୁ ନା ତତେ? ଗୋଟେ ବାପା ସିଏ ତ ଗୋଟେ ସଂସ୍କାରୀ ମଦୁଆ, ଭଉଣୀ ଏଇ ଭୁଲ କରୁଛୁ।
ସେମିତି ଘୋଡ଼ଉଥା।
କଣ ଘୋଡ଼େଇବି? ଡାଇଲଗ କହୁଥିଲୁ କହୁଥିଲୁ, ଗୋଟେ କଥା ଥିଲା, ପାଖକୁ ଆସି କଣ ଗୋଟେ ଠାଇକିନା ପକେଇଲୁ।
ମୋ ଇଚ୍ଛା ହଉଛି।
ହଁ, ତୋ ଇଚ୍ଛାକୁ ତ ମୋ ପାଟି ଖରାପ, ଜାଣିଛୁ ନା?
ମାନେ ହସି ହସି କହୁଛି, ରାଗ ଲାଗୁନି।
ବାପା ଭଲ ଥିଲା ବେଳେ ବା କଲେଜ ଝିଅମାନଙ୍କୁ ଦେଖିଲେ ନାଁ ଧରି ଡାକିବା ତ ଦୂରର କଥା, ଝିଅଙ୍କୁ ସବୁ ଡାକିବେ ମାରେ, ଏ ଝିଅ।
ହସୁଛି ହସୁଛି।
ତୁ ବାପାଙ୍କୁ ଜାଣିନୁ?
ଏତେ ରୂପ ଥିଲା।
ହଁ, ରୂପ ଦେଖାଉଛୁ। ଆଜି ଗ୍ରହ ଖରାପ ଚାଲିଛି ବାପାଙ୍କର, କଣ ଗୋଟେ ହେଇଥିବ ନା ଆଉ। ଏ ଛୁଆ, ବାପାଙ୍କ ଭୁଲ ପାଇଁ ମୁଁ ତମମାନଙ୍କୁ କ୍ଷମା ମାଗୁଛି, ବାପାଙ୍କୁ କ୍ଷମା କରିଦେବ। କୋଉଠି ଏ କଥା କିଛି କହିବନି। ନା, ମଦ ମଦ। ଏଇ ଅର୍ଚ୍ଚିତା, ତୁ ଗୋଟେ କାମ କର, ବାପାଙ୍କୁ ନେଇଯା, ଘରେ ତାଲା ପକେଇ ରଖିବୁ, ଯା। ମୁଁ ଦେଖେ, ଡାକ୍ତର ଦେଖେ।
ଭାଇ, ତାଙ୍କ ଗୋଡ଼ ହାତକୁ ଭଲ ଭାବରେ ବାନ୍ଧ, ତା ନହେଲେ ଏ ଟୋକି ଦଳକୁ ଧରି ବାଟରେ କୁଆଡ଼େ ଖସିକି ପଳେଇଲେ।
ରହ ମୁଁ ହଁ, ସେ ଦୋଷ ବାହାରିଲେ ପୁଣି ଅସୁବିଧା, ତୁ ଏକୁଟିଆ ପାରିବୁନି।
ପ୍ରବଳ।
ଏ ଦୌଡ଼ି ଆଣି, ଦୌଡ଼ି ଆଣି। ବାପା ଯୋଉ ଦୌଡ଼ିରେ ତମକୁ ବାନ୍ଧିଥିଲେ, ସେ ଦୌଡ଼ିରେ ବାପାଙ୍କୁ ବାନ୍ଧିକି ନେଇ ଟିକେ ଗାଡ଼ିରେ ଛାଡ଼।
ହଁ, ବାନ୍ଧି ପକାଅ ମତେ, ବାନ୍ଧି ପକାଅ, କାରଣ ମୁଁ ରାସ୍ତାରେ କୁଆଡେ ପଳେଇଯିବି। ଆରେ ବାନ୍ଧ ମତେ।
ମୋ ବାପା ମତେ ବଳେଇଯିବ? ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୁନୁ ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ।